ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ରିୟଙ୍କା ପ୍ରଧାନ ଅଫିସିଆଲ। ତ ଦେଖୁଥିବେ ନା ଷ୍ଟାର୍ଟିଂରୁ କ'ଣ ହେଉଛି ଭିଡ଼ିଓ, କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି ଏମାନେ। ଆକ୍ଚୁଆଲି ଆଜି ଖୁଦୁରୁକୁଣୀ ପୂଜା ଆରମ୍ଭ ହେଲା, ସେଥିପାଇଁ ଆମେମାନେ ସକାଳୁ ସକାଳୁ ବାହାରି ଯାଇଛୁ ବାଲୁକା ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବେ ଆମେ ସବୁ କ'ଣ କ'ଣ କରୁଛୁ। ଦେଖୁଥିବେ କେମିତି ରାସ୍ତା, ପାଣି, କାଦୁଅ। ଆଉ ଏମାନେ ତ କେତେ ଧୀରେ ଧୀରେ ଚାଲୁଛନ୍ତି, ମୁଁ ପୁରା ବହୁତ ସ୍ପିଡ଼ରେ ପୁରା ଚାଲିଛି ଆଗରେ କ୍ୟାମେରା ଧରିକି। କେହି ଦେଖାଯାଉନାହାନ୍ତି, ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଟିକେ ଥକା ଲାଗିଗଲା। ଦେଖନ୍ତୁ, ଖାଲି ପଥର, ଏ ଜାଗା ପଥର, ଦେଖିକି ଯିବା କଥା। ସତରେ ଏଇଠି ମାଡ଼ ବାଜିଗଲେ ସେ ଗୋଡ଼ ହାତ ଭାଙ୍ଗିଯିବ ପୁରା। ଏଠି ତ ସବୁ କିଛି ଲୋକ ଗାଧଉଥିଲେ। ଆମେ ତାପରେ ଗୋଟେ ବଢ଼ିଆ ଜାଗା ପାଇଗଲୁ। ତାପରେ ଆମେ ଆମ ଜାଗା ପାଇଗଲୁ। ଏବେ ଆମ ପୂଜା ଗାଧୁଆ ପାଧୁଆ ସରିଗଲା, ଏବେ ପୂଜା ଷ୍ଟାର୍ଟ କରିବା। ସମସ୍ତେ ବାଲି ପକାଉଛୁ। ତାପରେ ଜାଣିନି କେଉଁଠି କେମିତି ଆମେ ପୁରା ଶିବଲିଙ୍ଗ ବନଉ ସେଠି। ବାଲି ଆଣିକି ଭିତରକୁ ତ ଟିକେ ପସିବୁଲ୍ ହେଲାନି ସମସ୍ତେ, ସେଥିପାଇଁ ଆମେ ଆଗ ବାଲି ଆଣିକି ରଖିଦେଲୁ। ତାପରେ ସେଠି ଜଣେ ଜଣେ ତାପରେ ବାଲି ରଖିଲୁ। ବାଲି ରଖି ସାରିବା ପରେ ଦେଖନ୍ତୁ ଆମେମାନେ କେମିତି ବାଲି ରଖୁଛୁ। ତାପରେ ପୂଜା ବି କରିବୁ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ କରନ୍ତି, ସିଓର କମେଣ୍ଟ କରିବେ।
ତ ଏବେ ଆମ ପୂଜା ସରିଯାଇଛି, ଅଲମୋଷ୍ଟ ସରିଯିବ। ତାପରେ ଆମେ ସମସ୍ତେ ମୁଣ୍ଡିଆ ମାରିକି ଏବେ ପୁଣି ବାହାରି ଆସିଛୁ। ଏବେ ଦିନବେଳା ପୂଜା ପାଇଁ ଫୁଲମାଳ ଗୁନ୍ଥା ଚାଲିଛି। ଦେଖନ୍ତୁ ସମସ୍ତେ କେମିତି ବସିକି ଫୁଲମାଳ ଗୁନ୍ଥୁଛନ୍ତି, ଆଉ ମୁଁ ଭିଡ଼ିଓ କରୁଥିଲି। ତାପରେ ମୁଁ ଏଠି ଠାକୁରଙ୍କର ଦର୍ଶନ ସମସ୍ତେ ପାଇଲେ, ଖୋଲା ହେଲା। ଦେଖନ୍ତୁ, ଜୁମ୍ କରିଦେଉଛି। ତାପରେ ପୂଜା ଆରମ୍ଭ ହୋଇଯାଇଛି ଆମର ସବୁ। ଯେମିତି ଯାହା ନୀତି ନିୟମ ଅନୁସାରେ ଆମେ ପୂଜାକୁ ପୁରା ଭଲସେ କଲୁ। ତାପରେ କଦଳୀ ପତ୍ରରେ ଏଠି ଫାଷ୍ଟ ପଣା ଢଳାଯାଏ। ତାପରେ ଆମେ କ'ଣ କରୁ ନା ଚାଉଳ ପୁଞ୍ଜା ଦେବା ଦିଆଯାଏ। 13 ପୁଞ୍ଜା ବାଢ଼ିଲା ପରେ ସେଠି ଫୁଲ, ପଣା, ଯାହା ବି ପଞ୍ଚଘୃତ ଯାହା ଯେତିକି ଭୋଗ କରାହେଇଥାଏ ସବୁ ଦିଆଯାଏ। ଶେଷରେ ଏଇଠି ଫୁଲ ପୁଷ୍ପାଞ୍ଜଳି ଦେଇକି ଆମେ ଭଗବାନଙ୍କୁ ମା ଦେଲୁ, ବନ୍ଦେଇକି ମୁଣ୍ଡିଆ ମାରିଲୁ ଆଉ ପୂଜା ଏବେ ଦିନର ସରିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ମୁଁ ପାର୍ଟ 2 ପୁଣି ଆଣିବି। Thank you.